କୋଟିଆରେ ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ରାଜନା ଦୋରା। ସରକାରୀ ଅଧିକାରୀଙ୍କ ପରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ କୋଟିଆକୁ ଗୁପ୍ତ ଗସ୍ତ। କୋଟିଆ ହାତେଇବାକୁ ଆନ୍ଧ୍ରର ପୁଣି ନୂଆ ଚାଲ୍। କୋଟିଆ ତାଡ଼ିବାଲସା ଗାଁକୁ ଆସି ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଲୋକଙ୍କ ସହ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏହାକୁ ତୀବ୍ର ବିରୋଧ କରିଛନ୍ତି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ। କହିଛନ୍ତି, ଗୁପ୍ତ ଗସ୍ତ ନ କରି ସ୍ପଷ୍ଟ ଦିବାଲୋକରେ ଆସନ୍ତୁ। ସ୍ଥିତାବସ୍ଥା ବଜାୟ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ କେମିତି କୋଟିଆ ଗସ୍ତ କଲେ ବୋଲି ପଟାଙ୍ଗୀ ବିଧାୟକ ପ୍ରଶ୍ନ କରିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଆନ୍ଧ୍ର ନେତା ଓ ଅଧିକାରୀମାନେ ପାଗଳ ହୋଇଗଲେଣି। ଆଗାମୀ ଦିନରେ ଏପରି ଅନଧିକାର ପ୍ରବେଶକୁ ପ୍ରବଳ ବିରୋଧ କରାଯିବ ବୋଲି ତାରା ଚେତାବନୀ ଦେଇଛନ୍ତି।
କୋଟିଆ ଗ୍ରାମ ପଞ୍ଚାୟତ ଓଡ଼ିଶା ଅଧୀନରେ ରହିଛି ଏବଂ ଓଡ଼ିଶାର ତତ୍ତ୍ୱାବଧାନରେ ରହିଛି। ତାହାକୁ ଆନ୍ଧ୍ର ସରକାର, ଆନ୍ଧ୍ରର ନେତୃମଣ୍ଡଳୀ ସମ୍ମାନ ଦେବା ଦରକାର। ଶ୍ରୀଯୁକ୍ତ ରାଜନ ଦୋରା, ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟର, ସେ ଏଭଳି ଭାବରେ ଆସୁଛନ୍ତି, ତାହା ଅତି ଲଜ୍ଜାଜନକ ଏବଂ ନିନ୍ଦନୀୟ।
ଆନ୍ଧ୍ରାର ଏଇଟା ବାପା ପୈତୃକ ସମ୍ପତ୍ତି ନୁହଁ। ସେ ସବୁବେଳେ ସେ ରଙ୍ଗ ଦେଖାନ୍ତି, ନାଚ ଗୀତ କେତେ ରଙ୍ଗ ଦେଖାନ୍ତି, କେତେ ପୋଲିସ ଆସନ୍ତି, ବହୁତ ରଙ୍ଗ ଦେଖାନ୍ତି। ଲୋକ ଟୋଟାଲି ତାଙ୍କୁ ଚାହୁଁନାହାନ୍ତି। ଓଡ଼ିଶା ରହିବା ପାଇଁ ଲୋକ ଚାହୁଁଛନ୍ତି। କିଛି ହାତ ଗଣତି ଲୋକ ଡ୍ରାମା କରୁଛନ୍ତି। କୋଟିଆ ଓଡ଼ିଶାର, କୋଟିଆ ଆମର, ଆମର ହେଇକି ରହିଛି, ଆମର ହେଇକି ରହିବ, ତାଙ୍କେ କିଛି କରିପାରିବେନି।
ପୂର୍ବରୁ ବିଭିନ୍ନ ଆଳରେ ଆନ୍ଧ୍ର ଅଧିକାରୀମାନେ କୋଟିଆ ଆସିଥିଲେ, ସେମାନଙ୍କୁ ତୀବ୍ର ବିରୋଧ କରାଯାଇଥିଲା। ବିବାଦର ସମାଧାନ ପାଇଁ ପୂର୍ବରୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନାରେ ନିଷ୍ପତ୍ତି ଓ ମୁଖ୍ୟ ଶାସନ ସଚିବ ସ୍ତରୀୟ କମିଟି ଗଠନ ହୋଇଥିଲେ ମଧ୍ୟ ଏସବୁ ଉଲ୍ଲଂଘନ କରି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ କୋଟିଆ ଆସିବା ଠିକ୍ ହୋଇନାହିଁ ବୋଲି ବିଜେଡି କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ କହିଛନ୍ତି। ଆଜି ରାଜ୍ୟ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ କୋରାପୁଟ ଗସ୍ତ ବେଳେ ସଂଘୀୟ ବ୍ୟବସ୍ଥା ଟପି ଆନ୍ଧ୍ର ଏମିତି କରିବା ଉଚିତ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ। କୋରାପୁଟ ଜିଲ୍ଲାର ବୁଦ୍ଧିଜୀବୀ ମଧ୍ୟ ନାପସନ୍ଦ କରିଛନ୍ତି।
ଏହାକୁ କୋରାପୁଟ ଜିଲ୍ଲାବାସୀ ଆମେ ନିଶ୍ଚିତ ଭାବରେ ନିନ୍ଦା କରୁଛୁ ଯେ ଆଗାମୀ ଦିନରେ ସେଭଳି ଯେପରି ଆନ୍ଧ୍ରପ୍ରଦେଶର କୌଣସି ଅଫିସର ଯଦି ଆସିଛନ୍ତି, କମ୍ ସେ କମ୍ ପ୍ରୋଟୋକଲ୍ ମେଣ୍ଟେନ୍ କରନ୍ତୁ, ରାଜ୍ୟ ସରକାରଙ୍କର ନିକଟରେ ସେମାନେ ପ୍ରସ୍ତାବ ରଖନ୍ତୁ। ଏ ଦୁଇଟି ରାଜ୍ୟର ଅଫିସରମାନଙ୍କ ନେତୃତ୍ୱରେ ସେ ଅଞ୍ଚଳ ଯଦି ପରିଦର୍ଶନ କରିଥାନ୍ତେ, ତାହେଲେ ବିବାଦ ଆଗାମୀ ଦିନରେ ବଢ଼ିନଥାନ୍ତା।
ଆମର ଲୋକ ଯିବେ, ସମସ୍ତେ ଯାଉଛନ୍ତି, ବିଧାୟକମାନେ ଯିବେ। ବିଧାୟକ ତ ମୁଁ କାଲି କଥାବାର୍ତ୍ତା ହେଇଥିଲି କୋଟିଆ, ସେମାନେ କହିଛନ୍ତି ଯିବେ ବୋଲି ମୋତେ କାଲି କଥାବାର୍ତ୍ତା ହେଉଥିଲେ। ଆମେ ଅଛେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ। ଫେଡେରାଲ ଷ୍ଟ୍ରକ୍ଚରରେ କ'ଣ କରିବା ନ କରିବା ଜଣେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ସମୁଦ୍ର ଜାଣନ୍ତି, ସେ ତାଙ୍କର ବିଚାର କରିବେ, ଠିକ୍ ଭାବରେ କରିବେ।
ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମୁଖ୍ୟ ଯେଉଁ ଶାସନ ସଚିବ ସ୍ତରରେ ମଧ୍ୟ ଏହାର ଆଲୋଚନା ଜାରି ରହିଛି। ସେଇଭଳି ସମୟରେ ଗୋଟିଏ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତି ଯେତେବେଳେ ଅନଧିକାର ଭାବେ ପ୍ରବେଶ କରନ୍ତି, ତାହା ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଏକ ଠିକ୍ ଜିନିଷ ନୁହଁ।
ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ବିଡ଼ିକା ରାଜନ ଦୋରା କୋଟିଆ ଗସ୍ତ କରିଛନ୍ତି, ଯାହାକୁ ନେଇ ଓଡ଼ିଶାର ନେତାମାନେ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ପୁଣି ଏପରି ଗସ୍ତ ହେଲେ ଜୋରଦାର ବିରୋଧ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ପଟାଙ୍ଗୀରୁ ମେଘାଗୁଣ୍ଟା, ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।